ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ହେଲ୍ଦି ଫୁଡ଼୍ ମେସିଆ ପତର ରାଇସ ବନେଇବା। ତା ପାଇଁ ଆଵଶ୍ୟକୀୟ ଉପକରଣୀ: ମେସିଆ ପତ୍ର, କଞ୍ଚା ଲଙ୍କା, ରାଇସ୍, ତେନ୍ତୁଳି ପେଷ୍ଟ, ଫୁଟଣ, ବୁଟ ଡାଲି, ବାଦାମ, ଲୁଣ, ରାଶି, ତେଲ, ହଳଦୀ। ଏବେ ଆରମ୍ଭ କରିବା। ପ୍ରଥମେ 2 ସ୍ପୁନ୍ ତେଲ, ବାଦାମ। ବାଦାମ ପରେ ଆମେ ପକାଇବା ଏବେ ଭଜା ଡାଲି ପକାଇବା ଟିକେ। ତାପରେ ଆମେ ରାଶି ଟିକେ ବି ପକାଇବା ଏଥିରେ। ଆମେ ଏ ତିନିଟା ଯାକୁ ଆମେ ଏବେ ଫ୍ରାଏ କରିବା। ବେଶୀ ହାଇ କରିବେନି, ଟିକେ ମିଡ଼ିୟମ୍ ସ୍ଲୋରେ ଆକା ଆକୁ ଆମେ ଫ୍ରାଏ କରିବା। ସ୍ଲୋରେ ଆକୁ ଫ୍ରାଏ କରିବା। ଏଇଟା ଟିକେ ଫ୍ରାଏ ହେଲେ ତାପରେ ଆମେ ଅଲଗା ସବୁ ପକାଇବା। ଏବେ ମୁଁ ଭଜା ଡାଲି ପକାଇଛି। ଆପଣ ଯଦି ଭଜା ଡାଲି ଆପଣଙ୍କ ପାଖରେ ବି ନାହିଁ, ଆପଣ ବୁଟ ଡାଲି ବି ପକାଇ ପାରିବେ। କଞ୍ଚା ଲଙ୍କା ପକାଇବା କିଛି, ଆପଣ ଯେତିକି ରାଗ ଖାଇବେ ତାକୁ ଧରି ପକାଇବେ। ମେରିସିଆ ପତ୍ର ପକାଇକି ଭଲକରି ଏବେ ଫ୍ରାଏ କରିଦେବା ଟିକେ। ମେରିସିଆ ପତ୍ର ଆମର ଫ୍ରାଏ ହେଇଯିବ। ଏବେ ଆମେ ଆକୁ 30 ମିନିଟ୍ସ ଛାଡ଼ିଦେବା, କୁଲ୍ କରିଦେବା ଟିକେ। ଥଣ୍ଡା ହେଇଗଲା ଆମର। ଏବେ ସେଟାକୁ ମୁଁ ଏବେ ଗ୍ରାଇଣ୍ଡରରେ କାଟି ଦେଇଛି। ଆମେ ଏବେ ଗ୍ରାଇଣ୍ଡ କରିବା। ଏଥିରେ କିଛି ୱାଟର୍ ଫାଟର୍ କିଛି ପକାଇବାନି, ସେମିତି ଖାଲି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲା, ଏଇଭଳି ଭାବେ ରହିବ। ଆମେ ଏବେ ନେକ୍ସଟ ପ୍ରୋସେସ୍ କରିବା। 2 ସ୍ପୁନ୍ ଅଏଲ୍ ପକାଇବା, ତା ଦେହରେ କିଛି ଫୁଟଣ କରିବା, ଶୁଖିଲା ଲଙ୍କା, ବୁଟ ଡାଲି, ବିରି ଡାଲି, ଜିରା, ଅଳ୍ପ ଟିକେ ସୋରିଷ ଏଇଗୁଡ଼ା ପକାଇଛି। ଏଇଟା ଫୁଟଣ କରିଦେବା ଆଗ। ଆମର ଏଇଟା ଭଲକି ଟିକେ ଫୁଟଣ ଫ୍ରାଏ ହେଇଗଲେ ତାପରେ ଆମେ ଏବେ ଯେଉଁ ମସଲା ବନେଇଛେ ସେ ମସଲା ପକାଇବା। ମସଲା ପକାଇକି ଭଲକିରି ଫ୍ରାଏ କରିବା ତାକୁ। ଆମେ ଏବେ ମସଲା ସବୁ ପକାଇକିରି ଆମେ ଆକୁ ମସଲାଟାକୁ ବେଶୀ ହାଇ କରିବାନି, ମସଲାକୁ ଆମେ ସ୍ଲୋ ଜାଳରେ ହିଁ ଫ୍ରାଏ କରିବା। ଏବେ ଫ୍ରାଏ ହେଇଗଲା ପରେ ଆମେ ଆକୁ ରାଇସ୍ ପକାଇବା। ରାଇସ୍ ପକାଇକିରି ଭଲକିରି ମିଶାଇ ଦେବା ତାକୁ, ପୁରା ସ୍ଲୋରେ ମିଶାଇବାକୁ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ ପରେ ଟିକେ ତେନ୍ତୁଳି ପେଷ୍ଟ ଯେ ଆମେ କରିଥିଲେ ସେଇଟା ଟିକେ ପକାଇବା। ଆପଣ ଯେତିକି ଖଟା ଖାଇବେ ତାକୁ ଧରିକି ପକାଇବେ। ପକାଇକି ଆକୁ ପୁରା ସ୍ଲୋରେ ପୁରା ଆମେ ମିକ୍ସ କରିକି ଫ୍ରାଏ କରିବା। ଏଟାକୁ ଗୋଟେ 2-3 ମିନିଟ୍ସ ପୁରା ଆପଣ ଆକୁ ଫ୍ରାଏ କରିବେ। ଫ୍ରାଏ କରିକି ଆଉ ଗୋଟେ ସ୍ଲୋରେ ଗୋଟେ 2 ମିନିଟ୍ସ ଛାଡ଼ିଦେବେ ସେମିତି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମେରିସିଆ ପତର ରାଇସ, healthy and tasty item.